ଗୋଠ ଷଣ୍ଢ ଭଳିଆ ବୁଲିଛି, ବାହାରେ ଖାଇଛି ଖାଇଛି, ହେଲେ ସେ ଝିଅ ଆଉ ଖାଇବାକୁ ଦେଉନି। ଛୁଆ ହେଇଛି, ସିଏ ଖାଇବାକୁ ମାଗୁଛି। ଇଏ ମାଗଣା ଖାଇଛି, ଆକୁ ଖାଇବାକୁ ମାଗିଲା ବେଳକୁ ସେ ବାପାଙ୍କ ପାଖରେ ଆସି ପହଞ୍ଚିଛି। ବାପା ଦେବେ, ଇଏ ଖାଇବ। ଯଦି ନିକମ୍ବା ହେଇଥିବ, ବାପା ପାଖରେ କିଛି ପୁଞ୍ଜି ଥିବ। ଇଏ ବାହାରେ ଖାଇବା ଶିଖିଛି, ଘରେ ହେଲେ କେତେବେଳେ ଖାଆନ୍ତି? ବାସି ପଖାଳ ଟିକେ ବୋଉ ଦେଲୁ, ପକେଟରେ ପଇସା ନଥିଲେ। ସେ ବାହାରେ ବୁଲି ବୁଲିକିରି ଖାଇଛି। ଯେମିତି ଆମର ପୁରା ଗୋଠ ଷଣ୍ଢ ଭଳିଆ ବୁଲିଛି, ବାହାରେ ଖାଇଛି ଖାଇଛି, ହେଲେ ସେ ଝିଅ ଆଉ ଖାଇବାକୁ ଦେଉନି। ଛୁଆ ହେଇଛି, ସିଏ ଖାଇବାକୁ ମାଗୁଛି। ଇଏ ମାଗଣା ଖାଇଛି, ଆକୁ ଖାଇବାକୁ ମାଗିଲା ବେଳକୁ ସେ ବାପାଙ୍କ ପାଖରେ ଆସି ପହଞ୍ଚିଛି। ବାପା ଦେବେ, ଇଏ ଖାଇବ। ନହେଲେ ବାପାର ଇଏ ଯେଉଁ ପୁଅ ଅନ୍ୟ ଝିଅକୁ ମାନେ ଅବିବାହିତ ଅବସ୍ଥାରୁ ପ୍ରେଗନେଣ୍ଟ କରିପାରୁଛି, ସେ ବାପାର କେତେ ମାନେ କେଉଁ ସୁଯୋଗ୍ୟ ସନ୍ତାନ ତ ବାପା ଜାଣିଥିବ। ମାଡ଼ ତ ଆଉ ଖାଲି ମାଡ଼ ମାଡ଼, ପବ୍ଲିକ ସେଇ ସାଇ ଭାଇ ଖାଲି ମାଡ଼ ମାଡ଼ ହେଲେ ସେ ରଖିଦେବ। ମାଡ଼ ହେବ ଯଦି ଆମ ସୁବିଧା ଯଦି ମିଳିଲା, ଆମେମାନେ ଯଦି ଯାଇ ପହଞ୍ଚିବା, ଦେବା କିଛି ଚାନ୍ସ ହେଲେ ଦେବା। ଆ ଭିତରେ ଯଦି କିଛି ନ କଲା, ଯଦି ମୌକା ମିଳିଲା, ଏତେ ଦୂର ହେଇଯାଉଛି, ପାଖ ହେଇଥିଲେ ହେଇଯାଇଥାନ୍ତା ଆଜି ରାତିରେ। ହେଲେ ସେ ନବ ବୋଲି ବାଟ ପାଇବନି, ଗ୍ରିଲ୍ କଣା କରି ବାହାରକୁ ଆସିବ।